ରାଜ୍ୟର ନ୍ୟାୟିକ ଇତିହାସ, ନ୍ୟାୟ ବ୍ୟବସ୍ଥାର କ୍ରମବିକାଶ ଏବଂ ନ୍ୟାୟପାଳିକା ବାବଦରେ ସମସ୍ତ ତଥ୍ୟ ଏଣିକି ଉପଲବ୍ଧ ହେବ ଜୁଡିସିଆଲ୍ ଆର୍କାଇଭ୍ରେ। କଟକ ବେଲଭ୍ୟୁ ନିକଟରେ ମୁଣ୍ଡ ଟେକି ଠିଆ ହୋଇଥିବା ଏହି ନୂତନ ଅଭିଲେଖାଗାରକୁ ଆସନ୍ତାକାଲି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ବିଶେଷ କଥା ହେଲା, ଅଭିଲେଖାଗାରରେ ଉପଲବ୍ଧ ସମସ୍ତ ତଥ୍ୟକୁ ବିଭିନ୍ନ ଫର୍ମାଟରେ ଦେଖିହେବ, ବୁଝିହେବ ଏବଂ ଶୁଣି ମଧ୍ୟ ହେବ।
ଉତ୍କଳ ଗୌରବ ମଧୁସୂଦନଙ୍କର କାଳଜୟୀ ଭାଷଣକୁ ନ୍ୟାୟିକ ଅଭିଲେଖାଗାରରେ ଶୁଣୁଛନ୍ତି ପୂର୍ବତନ ଡିଜିପି ଅମୀୟ ଭୂଷଣ ତ୍ରିପାଠୀ। ଏହିଭଳି ଅନେକ ଅଡିଓ ଏବଂ ମୂଲ୍ୟବାନ ଭିଡିଓ ଆଦିକୁ ଏହି ଅଭିଲେଖାଗାରରେ ଅତ୍ୟନ୍ତ ଯତ୍ନର ସହିତ ରଖାଯାଇଛି। କେବଳ ସେତିକି ନୁହେଁ, ଓଡ଼ିଶାର ନ୍ୟାୟିକ ଇତିହାସ ବାବଦରେ ପ୍ରାୟତଃ ସମସ୍ତ ତଥ୍ୟ ଏଠାରେ ସାଇତା ହୋଇ ରହିଛି। ଏଭଳି ଏକ ଅତ୍ୟାଧୁନିକ ଅଭିଲେଖାଗାର ଶନିବାର ଲୋକାର୍ପିତ ହେବ। କଟକ ବେଲଭ୍ୟୁ ଛକ ନିକଟରେ ମୁଣ୍ଡ ଟେକି ଠିଆ ହୋଇଥିବା ଏ ବିଶାଳ ଅଟ୍ଟାଳିକା ଭିତରେ ରହିଛି ଅଗଣିତ ଡକ୍ୟୁମେଣ୍ଟସ୍, ଯାହା ଆଇନଜୀବୀ ହୁଅନ୍ତୁ କିମ୍ବା ଓକିଲାତି ପେଶାକୁ ଆସିବାରେ ଆଗ୍ରହୀ ଥିବା ଛାତ୍ରଛାତ୍ରୀଙ୍କ ଲାଗି ଆଗକୁ ଏକ ବରଦାନ ସଦୃଶ ହୋଇପାରେ।
ଓକିଲ ବୋଇଲେ ଆମେ ପ୍ରଥମେ ବୁଝୁ ମଧୁ ବାରିଷ୍ଟର, ସେ ପ୍ରସିଦ୍ଧ ଥିଲେ। ମଧୁବାବୁଙ୍କ ବିଷୟରେ ଡିଟେଲ ଗୋଟେ ଅଲଗା ଇଏ କରାହେଇଛି। ମଧୁବାବୁଙ୍କ ବିଷୟରେ ଅନ୍ୟ ସବୁ ଇନଫର୍ମେସନ୍ ଗୁଡ଼ାକ ଥାଇ ଏଇଟା ମୁଁ ଯାହା ବର୍ତ୍ତମାନ ଦେଖୁଛି, ଏଇଟା ଗୋଟେ it is outstanding ଇଏ, ମାନେ ଜଣେ ଏତେ ଶିଖିପାରିବ ଏଇଠି ଘଣ୍ଟେ 2 ଘଣ୍ଟା ବସିଲେ। Lot of things I did not know, so it is a very good effort, good attempt.
ଇତିହାସ କୁହେ, ଊନବିଂଶ ଶତାବ୍ଦୀ ବେଳକୁ ଓଡ଼ିଶାରେ ବ୍ରିଟିଶ ଆଇନ ଏକ ପ୍ରକାର କାର୍ଯ୍ୟକାରୀ ହୋଇଥିଲା। କିନ୍ତୁ ତା ଆଗରୁ ଓଡ଼ିଶାରେ ରାଜାରାଜୁଡ଼ା ଶାସନ ସହିତ ଆଦିବାସୀମାନଙ୍କର ନିଜସ୍ୱ ଆଇନ ମଧ୍ୟ ପ୍ରଚଳିତ ହେଉଥିଲା। ଏହି ସମୟରେ ଅନେକ ଅମୂଲ୍ୟ ଦସ୍ତାବିଜ ଏହି ଅଭିଲେଖାଗାରରେ ସ୍ଥାନିତ ହୋଇଛି। ବିଶେଷ କଥା ହେଲା, ସେସବୁକୁ ଭିନ୍ନ ଭିନ୍ନ ମୋଡ଼ରେ ସଂରକ୍ଷିତ କରି ରଖାଯାଇଛି। Madras High Court, Patna High Court, Kolkata High Court ସମେତ ସୁପ୍ରିମକୋର୍ଟର ଅନେକ ଗୁରୁତ୍ୱପୂର୍ଣ୍ଣ ରେକର୍ଡ ଏଠାରେ ଉପଲବ୍ଧ ହେବ। ଏହାଛଡ଼ା ସ୍ୱାଧୀନ ଭାରତରେ ନ୍ୟାୟ ବ୍ୟବସ୍ଥାର କ୍ରମବିକାଶ ଏବଂ ରାଜ୍ୟର ନ୍ୟାୟିକ ବ୍ୟବସ୍ଥା ବାବଦରେ ତଥ୍ୟ ଏହି ଅଭିଲେଖାଗାରରେ ମହଜୁଦ ହୋଇ ରହିଛି।
ଏତେ ଡିଟେଲ୍ ଆଜ୍ଞା କେଉଁଠି ବି ନାହିଁ ନା। Not only that, ଯେଉଁ ମ୍ୟୁଜିୟମ୍ ଅଫ୍ ଜଷ୍ଟିସ୍ ହେଇଛି ସେଇଟା ବି ହେଉଛି ଆମର ଇଷ୍ଟ ଇଣ୍ଡିଆରେ ଫର୍ଷ୍ଟ। ତେଣୁକରି ଯଦି କିଏ ଇନଫର୍ମେସନ୍ ନେବା ପାଇଁ ଚାହୁଁଛନ୍ତି ବା ମାନେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, this is the best place.
ଯାହାକି ଛାତ୍ରଛାତ୍ରୀମାନଙ୍କ ଲାଗି ଏକ ଅମୂଲ୍ୟ ସମ୍ପଦ କହିଲେ ହୁଏତ ଭୁଲ ହେବ ନାହିଁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶନିବାର ଏହି ଅଭିଲେଖାଗାରକୁ ଲୋକାର୍ପିତ କରିବେ। ଏଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହିତ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।